ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଶ୍ରୀ ନରେନ୍ଦ୍ର ମୋଦିଙ୍କର 69ତମ ଜନ୍ମଦିବସ ଅବସରରେ ମା ବୁଢ଼ୀ ଠାକୁରାଣୀ ପୀଠରେ ମୋଦିଜୀଙ୍କର ଦୀର୍ଘାୟୁ କାମନା କରି ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଶିଶିର କୁମାର ପାଢ଼ୀ, ସୁବାସ ସାହୁ, ସରୋଜ ସାବତ, ରବି ସାହୁ, ମଧୁସୂଦନ ସାହୁ, ଗଜେନ୍ଦ୍ର ଚୌଧୁରୀ, ମାଗତା ପାତ୍ର, ଅରୁଣ ପାଢ଼ୀ, କିରଣ ସାହୁ, ବ୍ରହ୍ମାନନ୍ଦ ସାହୁ, ସୁଶୀଳା ମଲ୍ଲିକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।